ଷ୍ଟ୍ରଙ୍ଗରୁମ୍ରେ ଇଭିଏମ୍, ରାତି ଅନିଦ୍ରା ନେତା। ଧାମନଗର ଉପନିର୍ବାଚନ ପାଇଁ ଭୋଟିଂ ଶେଷ ହେବା ପରେ ଏବେ ଷ୍ଟ୍ରଙ୍ଗରୁମ୍ରେ ରହିଛି ଇଭିଏମ୍। ଆଉ ଇଭିଏମ୍ରେ ନେତାଙ୍କ ଭାଗ୍ୟ ବନ୍ଦ ହୋଇ ରହିଥିବାରୁ ଷ୍ଟ୍ରଙ୍ଗରୁମ୍ ବାହାରେ ଜଗି ରହିଛନ୍ତି ନେତା। ବିଜେପିର ବରିଷ୍ଠ ନେତା ମନମୋହନ ସାମଲଙ୍କ ସମେତ ବହୁ ଦଳୀୟ ନେତା ରାତି ଅନିଦ୍ରା ହୋଇ ଷ୍ଟ୍ରଙ୍ଗରୁମ୍ ବାହାରେ ଡେରା ପକାଇଥିବା ଦେଖିବା ପାଇଁ ମିଳିଛି। ଷ୍ଟ୍ରଙ୍ଗରୁମ୍ରେ କିଛି ଗଡ଼ବଡ଼ ହେବାର ଆଶଙ୍କା କରି ନେତାମାନେ ରାତି ଅନିଦ୍ରା ହୋଇ ଜଗିଥିବା ସୂଚନା ମିଳିଛି।
ପ୍ରଶାସନ କଳ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସପକ୍ଷରେ କାର୍ଯ୍ୟ କରୁଥିଲା। ଏମିତିକି ଭଗବାନପୁର ଏବଂ ବୟାଣ୍ଡି ପଞ୍ଚାୟତରେ ଆମେ ପ୍ରତ୍ୟକ୍ଷଦର୍ଶୀ, ପ୍ରିଜାଇଡିଂ ଅଫିସର ମାନେ 17C form ଏଜେଣ୍ଟମାନଙ୍କୁ ଦେବା ପାଇଁ ମନା କରିଦେଇଥିଲେ।
କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗରୁମ୍, ଜଗିଛନ୍ତି ବନ୍ଧୁକଧାରୀ ଯବାନ। ଧାମନଗର ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ଥିବାରୁ ଷ୍ଟ୍ରଙ୍ଗରୁମ୍କୁ ନେଇ ଯେମିତି କୌଣସି ଆପତ୍ତି ନ ଉଠେ, ସେଥିପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଷ୍ଟ୍ରଙ୍ଗରୁମ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଜଗି ରହିଛନ୍ତି ବନ୍ଧୁକଧାରୀ ସୁରକ୍ଷା ବଳ ଏବଂ ରବିବାର ହେବାକୁ ଥିବା ଭୋଟ ଗଣତି ପାଇଁ ଚାଲିଛି ପ୍ରସ୍ତୁତି।
ଆମର ଏଇ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅନୁସାରେ ECIର ଇଭିଏମ୍କୁ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଇନର ପେରିଫେରି CAPF guard କରୁଛି, ମିଡଲ୍ ପେରିଫେରି ଆମର state armed police and outer periphery ଆମର ଡିଷ୍ଟ୍ରିକ୍ଟ ପୋଲିସ ଫୋର୍ସ ମ୍ୟାନେଜ୍ କରୁଛି। କାଉଣ୍ଟିଂ ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। 6 ତାରିଖ ଦିନ ସକାଳେ ମର୍ଣ୍ଣିଂ 8 AMରୁ ଆମର କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ।
କିଏ ଜିତିବ ଧାମନଗର ବାଜି? କେତେ ଭୋଟ ବ୍ୟବଧାନରେ ହେବେ ବିଜୟୀ? ମନରେ ଭୟ, ମୁହଁରେ ଦମ୍ଭୋକ୍ତି। ଧାମନଗର ଫଳାଫଳ ଜାଣିବା ପାଇଁ ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଭୋଟ ଗ୍ରହଣ ପରେ ବିଜୟ ନେଇ ରାଜନୈତିକ ଦଳମାନଙ୍କ ଭିତରେ ଆରମ୍ଭ ହୋଇଯାଇଛି ବୟାନବାଜି। ବିଜେଡି 20ରୁ 25 ହଜାର ଭୋଟରେ ବିଜୟୀ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରମିଳା ମଲ୍ଲିକ। ବିଜେପି ପ୍ରାର୍ଥୀ ମଧ୍ୟ ବିଜୟୀ ହେବେ ବୋଲି ଦାବି କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା। କିନ୍ତୁ ଫଳାଫଳ ଆସିବା ପୂର୍ବରୁ ହାର ମାନି ନେଇଛି କଂଗ୍ରେସ।
କହି ତ 20ରୁ 25 ହଜାର ହବ ଆପଣଙ୍କର, ଦେଖିବେ କାଲି କାଉଣ୍ଟିଂ ହେଲା ବେଳେ ଦେଖିବେ। ମହିଳା ଦେଇଛନ୍ତି, ଯୁବକ ଦେଇଛନ୍ତି, ସମସ୍ତେ ଦେଇଛନ୍ତି। ମହିଳାଙ୍କ ଭୋଟ ଆମ ଆଡ଼କୁ ଆସିଛି, ବେଶୀ ଆସିଛି ଆମ ଆଡ଼କୁ।
ବିଜୁ ଜନତା ଦଳ କାଲି ବ୍ୟାପକ ଭାବରେ ପାଖାପାଖି 8ଟିରୁ 10ଟି ବୁଥରେ ଯେଭଳି ଭାବରେ ଗଣ୍ଡଗୋଳ କରିବା, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିବା, ଯେଉଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିଜୁ ଜନତା ଦଳ କାଲି ସବୁ ପ୍ରକାର ଅପଚେଷ୍ଟା କରିବା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ବିଜୟୀ ହେବାର ପୁରା ସମ୍ଭାବନା ଅଛି।
ଆମେ ସିଓର ହେଇଥିଲୁ ଆମେ ନମ୍ବର 1 ରହିବୁ, କିନ୍ତୁ କାଲି ଭିତରେ ଏତେ ପଇସା ଖର୍ଚ୍ଚ କଲେ ଯେ ପାଗଳ ହେଇଲେ ଏଇ ଭୋଟ ଦେଇ ଦୁଇ ଦଳ ଯାକ। ତେଣୁ ମୁଁ ଯାହା ଦେଖୁଛି ଫୋରକାଷ୍ଟିଂ ମୋର ଯାହା ସେ ବାହାପିଆ ଫାପିଆ କଥା ନୁହଁ, ଆମେ ଏକରୁ ଥାର୍ଡ଼କୁ ଆଇଲା ଭଳିଆ ଜଣାପଡ଼ୁଛି।
ଆସନ୍ତା ରବିବାର ଅର୍ଥାତ୍ 6 ତାରିଖରେ ହେବ ଭୋଟ ଗଣତି। ସେହିଦିନ ସ୍ପଷ୍ଟ ହୋଇଯିବ ଧାମନଗର ଜନତା କାହାକୁ ସେମାନଙ୍କର ନେତା ବାଛିଛନ୍ତି। ଏହି ଦିନ ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଜୟ ଧାରାକୁ ବଜାୟ ରଖି ବିଜେଡି ଜିତିଲେ ପଦ୍ମପୁର ଆସନ ଜିତିବାର ସ୍ୱପ୍ନ ଦେଖିବ। କିନ୍ତୁ ଯଦି ବିଜେପି ବିଜୟୀ ହୁଏ, ତେବେ ଓଡ଼ିଶା ରାଜନୀତିରେ ନୂଆ ଟ୍ରେଣ୍ଡ ଆରମ୍ଭ ହେବ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।